Hello dear students, once again welcome to our YouTube channel. So students, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତୁମର SA2 ସିଲାବସ୍ରୁ ଇଂଲିଶ ଯେଉଁ ତୁମର ବୁକ୍ ରହିଛି, ସେଥିରେ ସେକେଣ୍ଡ ନନ୍ ଡିଟେଲ୍ ଟେଷ୍ଟରେ ରହିଛି "A Grain as Big as Hen's Egg"। ଠିକ୍ ଅଛି। ତ ୟା ପୂର୍ବରୁ ଆମେ ଆମର ଯେଉଁ ମେନ୍ ଚ୍ୟାନେଲ୍ ଷ୍ଟଡି ରୁମ୍ ଚ୍ୟାନେଲ୍ରେ "A Grain as Big as Hen's Egg" ଯେଉଁ ଡିଟେଲ୍ ଷ୍ଟୋରିକୁ ପଢ଼ିଛନ୍ତି, ୱାର୍ଡ଼ ବାଇ ୱାର୍ଡ଼ ମୁଁ ସେଠି ଏକ୍ସପ୍ଲେନ୍ କରିଛି। ତା ସହିତ ଯାହା ବି କିଛି ତୁମର କୋଶ୍ଚିନ୍ ଆନ୍ସର୍ ଥିଲା ବୁକ୍ରେ, ତାହା ମଧ୍ୟ ମୁଁ କରିଛି। ତାର PDF ମଧ୍ୟ ଆମର ଯେଉଁ ୱେବସାଇଟ୍ ରହିଛି odiastudyroom.in, ସେଠି ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ତ ତୁମମାନେ ଯଦି ଏବେ ଯାଏଁ ଦେଖିନାହ, ତାହେଲେ ଯାଇକି ଦେଖିପାରିବ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ତାର MCQକୁ ଡିସ୍କସ୍ କରିବା। ପାଖାପାଖି 30ଟା MCQ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟା ତୁମର SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ତାକୁ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲ୍ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବେ ଲାଇକ୍ କରିନେବ। ଓକେ, ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Who was the writer of the story "A Grain as Big as Hen's Egg"? ତ ଏଠି ତୁମକୁ ଯେଉଁ ଚାରିଟା ଅପସନ୍ ଦେଇଛି, ସମ୍ପୂର୍ଣ୍ଣ ଭୁଲ ଅପସନ୍ ଦେଇଛି ଚାରିଟି ଯାକ। ତ ଅପସନ୍କୁ ଦେଖିବା ଦରକାର ନାହିଁ। ତମମାନଙ୍କ ପାଇଁ ଏଇଟା ଟାସ୍କ ରହିଲା ଯେ କ'ଣ ଏ ଟାସ୍କଟା ରହୁଛି ତୁମର, ତୁମମାନେ କମେଣ୍ଟ ବକ୍ସରେ ଜଣେଇବ ୟାର ଲେଖକ କିଏ, "A Grain as Big as Hen's ଏଗ୍ର ଲେଖକ କିଏ, ଷ୍ଟୋରି ରାଇଟର କିଏ। ଓକେ, ଏଇଟା ତୁମମାନେ କମେଣ୍ଟ ବକ୍ସରେ ଜଣେଇବ। ନେକ୍ସଟ 2 number, who could see clearly? କିଏ କ୍ଲିୟରଲି ଦେଖିପାରୁଥିଲା? ଅପସନ୍ ଗୁଡ଼ାକ ଦେଇଛି ତୁମର ଓଲ୍ଡ ମ୍ୟାନ୍, ବୃଦ୍ଧ ଲୋକଟି, ଦ ଓଲ୍ଡ ମ୍ୟାନ୍ସ ଫାଦର, ତା ବାପା, ମାନେ ସେ ଯେଉଁ ବୁଢ଼ା ଲୋକଟିର ବାପା, ଦ ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର, ବୁଢ଼ା ଲୋକଟିର ଜେଜେ ବାପା, ଦ ୱାଇଜ୍ ମ୍ୟାନ୍। ୱାଇଜ୍ ମ୍ୟାନ୍ ମାନେ କ'ଣ? ରାଜାଙ୍କର ଯେଉଁ ଜ୍ଞାନୀ ଲୋକମାନେ ଥିଲେ। ତାହେଲେ କିଏ କ୍ଲିୟରଲି ଦେଖିପାରୁଥିଲା? ତ ଆନ୍ସର ହେବ option C, the old man's grandfather। ସେ ଯେଉଁ ବୁଢ଼ା ଲୋକଟିର ତା ଜେଜେବାପା ଆସିଲେ ଶେଷରେ, ସେ ପୁରା ପ୍ରାଞ୍ଜଳ ଭାବେ ଦେଖିପାରୁଥିଲେ ସବୁ ଜିନିଷକୁ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର, ମନେ ରଖ। ତାପରେ ଆସ 3 ନମ୍ବରକୁ। The traveller sold the wonderful thing to the king as a curiosity. The underline word means? Curiosity ଯେଉଁ ଅଣ୍ଡରଲାଇନ୍ ହେଇଛି, ୟାର ଅର୍ଥ କ'ଣ ବୋଲି କୁହ। ତ ଏହାର ଅର୍ଥ ହେବ ଷ୍ଟ୍ରେଞ୍ଜ, ଇଣ୍ଟରେଷ୍ଟିଂ, rare object। ଠିକ୍ ଅଛି। ମାନେ ରେୟାର ଅବଜେକ୍ଟରେ ଭାବରେ ସେ ବିକିଦେଲା ରାଜାଙ୍କୁ। ଯେଉଁ ଟ୍ରାଭେଲରଟା ବୁଲୁଥିଲା, ସେ କ'ଣ କଲା? ଏ ଯେଉଁ ୱାଣ୍ଡରଫୁଲ୍ ଥିଙ୍ଗଟାକୁ ଗୋଟେ ରାଜାଙ୍କୁ ବିକିଦେଲା କ୍ୟୁରିଓସିଟିରେ। କ୍ୟୁରିଓସିଟି କହିଲେ strange, interesting, rare object, option D। ଠିକ୍ ଅଛି। ରେୟାର କହିଲେ ଯେଉଁଟା ମିଳୁନଥିବ କେଉଁଠି, ତାକୁ ରେୟାର ବୋଲି କୁହାଯାଏ। ତାପରେ 4 number, who entered walking easily without crutches? କିଏ ମାନେ ସାହାରା ବାଡ଼ି ବିନା ପୁରା ଇଜିଲି ସେ ରାଜା ପାଖକୁ ଚାଲିକି ପଳେଇ ଆସିଲେ? କିଏ? Old man, the grandfather, old man's father, the old peasant। କିଏ? ଦ ଗ୍ରାଣ୍ଡ ଫାଦର। ଠିକ୍ ଅଛି। ଓଲ୍ଡ ମ୍ୟାନଙ୍କର ଗ୍ରାଣ୍ଡ ଫାଦର ଜଣକ ବିନା ଆଶାବାଡ଼ିରେ ସେ ଚାଲି ଆସିଲେ। ଓଲ୍ଡ ମ୍ୟାନ୍ ଆସିଥିଲେ ଦୁଇଟା ଆଶାବାଡ଼ି ନେଇକି, ତାଙ୍କ ବାପା ଆସିଥିଲେ କ'ଣ ଗୋଟେ ଆଶାବାଡ଼ି ନେଇକି, କିନ୍ତୁ ଗ୍ରାଣ୍ଡ ଫାଦର ବିନା ଆଶାବାଡ଼ିରେ ମଧ୍ୟ ସେ ପଳେଇ ଆସିଲେ। ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ମନେ ରଖ ତ, ଯେଉଁଟା ଜିନିଷଟା କୁହାହେଉଛି କ୍ଲିୟରଲି ମନେ ରଖିବ, ଇଜିଲି ତୁମମାନେ ମନେ ପକାଇ ପାରିବ ଏକ୍ଜାମରେ। 5 number, what was the only thing men called their own during the grandfather's time? ଠିକ୍ ଅଛି। ଗ୍ରାଣ୍ଡ ଫାଦରଙ୍କ ସମୟରେ, ଜେଜେବାପାଙ୍କ ସମୟରେ କେଉଁ ଜିନିଷଟା ଗୋଟିଏ ଜିନିଷ ଥିଲା ଯେଉଁଟାକୁ କି ମଣିଷମାନେ ନିଜର ବୋଲି କହୁଥିଲେ? ଠିକ୍ ଅଛି। କେବଳ ସେଇ ଜିନିଷକୁ ଛାଡ଼ିଲେ ଆଉ କେଉଁଟା ତାଙ୍କର ନିଜର ବୋଲି ସେମାନେ କହୁନଥିଲେ? ତ ଆନ୍ସର ହେବ ସେମାନଙ୍କର ଯେଉଁ ପରିଶ୍ରମ, ଲେବରକୁ। ଅପସନ୍ ସି ହେବ ଠିକ୍ ଆନ୍ସର। ଲେବର ହେଉଛି କେବଳ ତାଙ୍କର ନିଜର, ଆଉ ବାକି ତକ ସେମାନଙ୍କର ନୁହେଁ ବୋଲି ସେମାନେ ଜାଣିଥିଲେ। 6 number, in whose time was buying and selling of bread a sin? Sin କହିଲେ କ'ଣ? ପାପ। ତାହେଲେ କାହା ସମୟରେ ବ୍ରେଡ଼କୁ କିଣିବା ଆଉ ବିକିବାଟା ଗୋଟେ ପାପ ବୋଲି କୁହାଯାଉଥିଲା? କ'ଣ ହେବ answer? Easy question, old peasant's grandfather, ନାଇଁ କି? ଯେଉଁ ପିଏଜାଣ୍ଟସ୍ ଆସିଥିଲେ, ତାଙ୍କର ଗ୍ରାଣ୍ଡ ଫାଦରଙ୍କ ସମୟରେ ଏ ବ୍ରେଡ୍ କିଣିବା ବିକିବାଟା ଗୋଟେ ପାପ ବୋଲି ଧରାଯାଉଥିଲା। 7 number, in grandfather's time the land was dash. Grand ଫାଦରଙ୍କ ସମୟରେ ଲ୍ୟାଣ୍ଡଟା କ'ଣ ଥିଲା? ଲ୍ୟାଣ୍ଡଟା ଫ୍ରି ଥିଲା, ମାନେ ଯିଏ ଯେଉଁଠି ଚାହିଁଲା ସେଇଠି ଚାଷ କରିପାରୁଥିଲା, ଯିଏ ଯେଉଁଠି ଚାହିଁଲା ସେଇଠି ରହିପାରୁଥିଲା, ଯିଏ ଯେଉଁଠି ଚାଷ କଲା ସେଇଟା ତା ଜମି ହେଇଯାଉଥିଲା। ଠିକ୍ ଅଛି। ତେଣୁ ସେତେବେଳେ ଲ୍ୟାଣ୍ଡ କ'ଣ ଫ୍ରି ଥିଲା। Next 8 number, in the old time people lived according to dash. According to କାହା ଅନୁସାରେ ଲୋକମାନେ ରହୁଥିଲେ ପୁରୁଣା ସମୟରେ? ନା ଗଡ୍ସ ଲ, ଭଗବାନଙ୍କ ନିୟମ ଅନୁସାରେ ସେମାନେ ନିୟମ ମାନିକି ଚଳିକି ରହୁଥିଲେ ନା କି ପୁରୁଣା ସମୟରେ। କିନ୍ତୁ ଏବେ ତ ଆଉ କିଏ ଭଗବାନଙ୍କ ନିୟମକୁ ମାନୁନି ନା କି? 9 number, "In my time money was not yet in use" was told by dash. ଏ କଥାଟା କିଏ କହିଥିଲା ଯେ ଆମ ସମୟରେ ମନି ମାନେ ଟଙ୍କାର ପ୍ରଚଳନ ହେଇନଥିଲା, ମାନେ ଆମ ସମୟ ପର୍ଯ୍ୟନ୍ତ ମଧ୍ୟ ଟଙ୍କାର ପ୍ରଚଳନ ହେଇନଥିଲା? ତ ଏଇଟା କିଏ କହିଥିଲେ? The old man's grandfather. ଠିକ୍ ଅଛି। Money was not yet in use. ଠିକ୍ ଅଛି। ଓଲ୍ଡ ମ୍ୟାନ୍ସ ଗ୍ରାଣ୍ଡ ଫାଦର କହିଥିଲେ ଆମ ସମୟରେ ଟଙ୍କାର ପ୍ରଚଳନ ନଥିଲା। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଆସ। Was told by "In my time money was not yet in use", ଏଇଟା ଗ୍ରାଣ୍ଡ ଫାଦର ନୁହଁ, ଏଇଟା ଓଲ୍ଡ ମ୍ୟାନ୍ସ ଫାଦର ହେବ। ଅପସନ୍ ସି ହେବ ଠିକ୍ ଆନ୍ସର। ଠିକ୍ ଅଛି। ତାଙ୍କ ବାପା କହିଥିଲେ ଏଇଟା ନା କି ମନି ୟୁଜ୍ ହେଉନଥିଲା। ତାପରେ 10 number, "When was the hen pecked at the grain, it was lying dash." ଯେତେବେଳେ ସେଇ ହେନ୍ଟା ମାନେ କୁକୁଡ଼ାଟା କ'ଣ କଲା ନା ସେଇ ଗ୍ରେନ୍ଟାକୁ ଖୁମ୍ପିବାକୁ ଲାଗିଲା, ତ ସେଇଟା ଖୁମ୍ପି ଖୁମ୍ପି ତାକୁ କଣା କରିଦେଇଥିଲା। ତାହେଲେ ସେତେବେଳେ ସେଇଟା କେଉଁଠି ଥିଲା? It was ଲାଇଂ ମାନେ କେଉଁଠି ପଡ଼ିଥିଲା ସେଇଟା? It was lying on the କେଉଁଠି ନା ୱିଣ୍ଡୋ ସେଲ୍ଫରେ ପଡ଼ିଥିଲା। ଯେଉଁ ୱିଣ୍ଡୋ ଏମିତିକା ଥାଏ ନା କି? ଦେଖ, ୱିଣ୍ଡୋ ଏମିତିକା ଥାଏ, ତାର ଏଇ ଯେଉଁ ବଟମ୍ ଭାଗରେ, ଏ ହେଉଛି ୱିଣ୍ଡୋ, ଏଇ ଯେଉଁ ବଟମ୍ ଭାଗରେ ଏଇ ଜାଗାରେ ସେ ପଡ଼ିଥିଲା। ଠିକ୍ ଅଛି। ତାହେଲେ ଲାଇଂ ଅନ୍ the window. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 11 number. The king asked his dash to tell him what the thing was. ରାଜା କାହାକୁ ପଚାରିଥିଲେ ଯେ ଏଇ ଜିନିଷଟା କ'ଣ ମୋତେ କୁହ ବୋଲି? କାହାକୁ ପଚାରିଥିଲେ? Servant, minister, wise man, poor people. କାହାକୁ ପଚାରିଥିଲେ ସିଏ ନା ୱାଇଜ୍ ମ୍ୟାନ୍କୁ। ତାଙ୍କର ଯେଉଁ ଚତୁର ଲୋକମାନେ ଅଛନ୍ତି, ଚତୁର ଲୋକ ଅଛି ବା ତାଙ୍କର ଯେଉଁ ଜ୍ଞାନୀ ବା ପଣ୍ଡିତ ଅଛନ୍ତି, ସେମାନଙ୍କୁ ସେ ପଚାରିଥିଲେ। ତ ଅପସନ୍ ସି ହେବ ଠିକ୍ ଆନ୍ସର। 12 number, "According to grandfather, corn like that used to grow dash in his time." ଗ୍ରାଣ୍ଡଫାଦରଙ୍କ ମତରେ ଏଇଭଳିଆ କର୍ନ, ଏଇଭଳିଆ ଯେଉଁ ଦାନା ବା ଗହମ, ସରି, କର୍ନ ମକା used to grow in his time, ତାଙ୍କ ଟାଇମ୍ରେ ଏଇଭଳିଆ ଗ୍ରୋ ହେଉଥିଲା। କେଉଁଠି ନା ଏଭ୍ରିୱେର୍, ଚାରିଆଡ଼େ। ଅପସନ୍ ବି ହେବ ଠିକ୍ ଆନ୍ସର୍ 12 ନମ୍ବରର ଅପସନ୍ ବି। ଚାରିଆଡ଼େ ଏମିତିକା କର୍ନ ଗ୍ରୋ ହେଉଥିଲା ନାଇଁ କି? 13 number, "The old peasant's father came walking with dash." The old peasant's father came walking with କ'ଣ? ୱାନ୍ କ୍ରଚ୍। ଗୋଟେ ଆଶାବାଡ଼ି ନେଇକି ସେ ଚାଲି ଆସିଲେ। ସିଏ କିଏ? ଓଲ୍ଡ ପେଜେଣ୍ଟ ଆସିଥିଲେ କେତେଟା ଆଶାବାଡ଼ିରେ? ଦୁଇଟା କ୍ରଚେସ୍ରେ। ଆଉ ତାଙ୍କ ବାପା ଆସିଲେ କ'ଣ? ଗୋଟେ କ୍ରଚେସ୍ରେ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍ 13 ନମ୍ବରର। ତାପରେ ନେକ୍ସଟ ଯିବା 14 ନମ୍ବରକୁ। The first old peasant said that in his time the grains were dash. Old peasant କହିଲେ ତାଙ୍କ ସମୟରେ ଗ୍ରେନ୍ସ ଗୁଡ଼ା କେମିତିକା ଥିଲା ନା କେମିତି ଥିଲା? Of the very same kind, ମାନେ ଏବେକା ଯେମିତିକା ଗ୍ରେନ୍ ଗୁଡ଼ାକ ରହିଛି, ଯେମିତିକା ଦାନା ଗୁଡ଼ାକ ରହିଛି, ସେମ୍ ଟାଇପ୍ର ହିଁ ଦାନା ଥିଲା ଆମ ସମୟରେ ମଧ୍ୟ ବୋଲି କିଏ କହିଥିଲା? ଓଲ୍ଡ ପେଜେଣ୍ଟ କହିଥିଲା ନା କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବରକୁ। "Wherever I plucked, there was my field." The underlined word is used as dash. Wherever ଏଟା କେଉଁ ଭଳିଆ ଏଠି ୟୁଜ୍ କରାହେଇଛି କହିଲ? କେଉଁ ପ୍ରକାରର ନା ଡିଟରମାଇନର, କଞ୍ଜକ୍ସନ୍, ପ୍ରିପୋଜିସନ୍, ଆଡ଼ଭର୍ବ। କ'ଣ କରାହେଇଛି ନା ଏ ଆନ୍ସର ହେବ ଯେ କଞ୍ଜକ୍ସନ୍ ଭଳିଆ ୟୁଜ୍ କରାହେଇଛି, ଆକୁ ଯୋଡ଼ା ହେଇଛି ଯେ "Wherever I plucked, there was my field." ଠିକ୍ ଅଛି। ତ ଅପସନ୍ ବି ହେବ ଠିକ୍ answer. 16, "The wise man came to know what the strange thing was." ଠିକ୍ ଅଛି। ମାନେ wise man came to know, wise man ଜାଣିବା ପାଇଁ ଚାହିଁଲା ଯେ ଏଇ ଯେଉଁ ଷ୍ଟ୍ରେଞ୍ଜ ଥିଙ୍ଗଟା, ଏଇ ଯେଉଁ ଆଶ୍ଚର୍ଯ୍ୟଜନକ ଜିନିଷଟା, ଏଇଟା ପ୍ରକୃତରେ କ'ଣ? ତ ଏହାର ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ, when a hen pecked at it and made a hole in it. କେତେବେଳେ ଜାଣିବାକୁ ପାଇଲା ନା ଯେତେବେଳେ ଯେଉଁ କୁକୁଡ଼ାଟି ଆସିକି ତାକୁ ଖୁମ୍ପି ଖୁମ୍ପି ଗୋଟେ ଖଣାଟିଏ କରିଦେଲା ବା ଗୋଟେ ଗାତଟିଏ କରିଦେଲା ସେଇ ଦାନାରେ, ସେତେବେଳେ ସେ ଜାଣିବାକୁ ପାଇଲା ୱାଇଜ୍ ମ୍ୟାନ୍ ନା କି? 17 number, "Who bit a piece of the grain and tasted it?" କିଏ ଗୋଟେ ସେଇ ଗ୍ରେନ୍ର ଗୋଟେ ପିସ୍କୁ ଖାଇଲା ଆଉ ଟେଷ୍ଟ କଲା? ଠିକ୍ ଅଛି, ମାନେ ଚୋବେଇକି ଟେଷ୍ଟ କଲା କିଏ ନା ଗ୍ରାଣ୍ଡ ଫାଦର କରିଥିଲେ। ତ କ'ଣ ହେବ? ଦ ଥାର୍ଡ ଓଲ୍ଡ ମ୍ୟାନ୍ ହେବ। ଗ୍ରାଣ୍ଡ ଫାଦର ଲେଖିଥିଲେ ଠିକ୍ ଅଛି, ନଚେତ୍ the third old man, option D ହେବ ଠିକ୍ ଆନ୍ସର।
ତାପରେ 18 ନମ୍ବର ଯିବା। Who was rather hard of hearing? ଠିକ୍ ଅଛି, who was rather hard of hearing ମାନେ କାହାକୁ ଟିକେ ଶୁଣିବାରେ କଷ୍ଟ ହେଉଥିଲା। ଠିକ୍ ଅଛି, ତ ସିଏ ହେବ the second old man. First old man totally ଶୁଣିପାରୁନଥିଲା, ସେକେଣ୍ଡ ଓଲ୍ଡ ମ୍ୟାନ୍ଟା ଶୁଣୁଥିଲା, ବଟ୍ ବହୁତ କଷ୍ଟରେ ସେ ଶୁଣିପାରୁଥିଲା। ବୁଝିପାରିଲା? Next 19 number, who bought the rare thing shaped like a grain of corn from children? Children ମାନଙ୍କ ଠାରୁ କିଏ ସେ ଯେଉଁ କର୍ନ ଆକୃତିର ଦାନାଟିକୁ କିଣିଥିଲା? କିଏ କିଣିଥିଲା ସେଇଟା ନା ଏ ଟ୍ରାଭେଲର। ଠିକ୍ ଅଛି, ଅପସନ୍ ସି ହେବ ଠିକ୍ ଆନ୍ସର, ଗୋଟେ ଯାତ୍ରୀ କିଣିଥିଲା ସେଇଟାକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 20 number, who brought the old peasant to the king? ଠିକ୍ ଅଛି, ଓଲ୍ଡ ଯେଉଁ ପିଜେଣ୍ଟକୁ କିଏ ରାଜାଙ୍କ ପାଖକୁ ନେଇକି ଆସିଥିଲା? ତ ଏହାର ଆନ୍ସର ହେବ କ'ଣ? ଦ କିଙ୍ଗସ୍ ସର୍ଭେଣ୍ଟ। ରାଜାଙ୍କର ଯେଉଁ ସେବକମାନେ ଥିଲେ, ସେମାନେ ଯାଇକି ନେଇକି ଆସିଥିଲେ। 21 number, as to buying, I never bought any, for in my time money was not yet in use. Who is the speaker? ଏଇ କଥାଟା କିଏ କହିଥିଲେ ଯେ ଯଦି କିଣିବା କଥା କହିବ ତାହେଲେ ମୁଁ କେବେ ବି କିଣିନି, କାହିଁକିନା ଆମ ଟାଇମ୍ରେ କ'ଣ ମନି ୟୁଜ୍ରେ ଆସୁନଥିଲା। ଏ କଥାଟା କିଏ କହିଥିଲେ କହିଲ? ଦ ଓଲ୍ଡ ପେଜେଣ୍ଟସ୍ ଫାଦର କହିଥିଲେ। ଦେଖ, ସେଇଠି ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା ନା ଯେ in my time money was not yet in use. ଠିକ୍ ଅଛି, ତ ସେତେବେଳେ ତୁମକୁ ମୁଁ କହିଥିଲି ଦ ଓଲ୍ଡ ପେଜେଣ୍ଟସ୍ ଫାଦର ହେବ। ତ ଇଏ ବି ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 22 ନମ୍ବରକୁ। The old man could hardly hear because he was dash. Old man, ଯେଉଁ ଫାଷ୍ଟ ଓଲ୍ଡ ମ୍ୟାନ୍ଟା ଆସିଥିଲା, ସିଏ ବହୁତ ମାନେ ଶୁଣି ପାରୁନଥିଲା। କ'ଣ ପାଇଁ ଶୁଣି ପାରୁନଥିଲା? Because ସେ କ'ଣ ଥିଲା ନା he was a deaf. ଠିକ୍ ଅଛି, କେଲା ଥିଲା, ତେଣୁ ଶୁଣି ପାରୁନଥିଲା। 23 number, in grandfather's time people knew nothing of dash. Grand ଫାଦରଙ୍କ ସମୟରେ, ଜେଜେବାପାଙ୍କ ସମୟରେ ଲୋକମାନଙ୍କୁ କ'ଣ ବି କେଉଁ ବିଷୟରେ ଜଣା ନଥିଲା ଟିକେ ବି? ନା କ'ଣ ମନି ବିଷୟରେ, ଟଙ୍କା ବିଷୟରେ ଟିକେ ବି କିଛି ଜଣା ନଥିଲା। 24 number, who in the story "A grain as big as hen's egg" could see clearly? ଏଇଟା ପ୍ରଥମେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା, କହିଥିଲେ କ'ଣ ଗ୍ରାଣ୍ଡ ଫାଦର ବୋଲି। ତାହେଲେ ଅପସନ୍ ବି ହେବ, the old man's grandfather, correct answer. 25 number, according to the grandfather, the earth stopped bearing large grains because dash. ଜେଜେବାପାଙ୍କ ମତରେ ବର୍ତ୍ତମାନ ପୃଥିବୀରେ ପୃଥିବୀ ଏ ଯେଉଁ ବଡ଼ ବଡ଼ ଗ୍ରେନ୍ ଫଳେଇବା ବନ୍ଦ କରିସାରିଲାଣି। କ'ଣ ପାଇଁ ଷ୍ଟପ୍ ହେଇଯାଇଛି? କ'ଣ ପାଇଁ ହେଇଛି କହିଲ ନା ଆନ୍ସର ହେବ option D, all the above. ତିନିଟି ଯାକ କାରଣ ହେବ। ଦେଖ, people do not live by their own labour, people have taken the depend upon the labour of others, people exploit others for personal gain. ଠିକ୍ ଅଛି, ତେଣୁ ଅପସନ୍ ତିନିଟି ଯାକ ହେବ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। ଦେଖ କ'ଣ ଅଛି 26 number, according to grandfather, in his time each man had dash. ଗ୍ରାଣ୍ଡଫାଦରଙ୍କ ମତରେ ତାଙ୍କ ସମୟରେ ପ୍ରତ୍ୟେକ ମଣିଷ କ'ଣ ଥିଲା? ପ୍ରତ୍ୟେକ ମଣିଷ ପାଖରେ କ'ଣ ଥିଲା ନା corn enough of his own ହେବ। ଆନ୍ସର ଏ ହେବ ଠିକ୍ ଆନ୍ସର, ମାନେ ଯେତିକି ଦରକାର ସେତିକି କର୍ନ ସେମାନଙ୍କ ପାଖରେ ରହୁଥିଲା। 27 number, grandfather spoke dash. Grandfather କେମିତି କହୁଥିଲେ ନା ଗ୍ରାଣ୍ଡଫାଦର ସ୍ପୋକ୍ ଡିଷ୍ଟିଙ୍କ୍ଟଲି, ମାନେ କ୍ଲିୟରଲି ପୁରା ସେ କହୁଥିଲେ। 28 number, it is long since I saw such a fine grain. Who said this? ଏଇଟା କିଏ କହିଥିଲା? ନିଶ୍ଚିତ ଭାବେ କିଏ କହିଥିଲା ନା ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର କହିଥିଲେ, ବହୁତ ସମୟ ହେଇଗଲା ମୁଁ ଏମିତିକା ଭଲ ଗୋଟେ ଗ୍ରେନ୍ଟେ ଦେଖିନଥିଲି। 29 number, a hole was made on the grain of corn by dash. ଗୋଟେ ଯେଉଁ ଗ୍ରେନ୍ ଅଫ୍ କର୍ଣ୍ଣରେ କ'ଣ ଗୋଟେ ହୋଲ୍ ତିଆରି ହେଇଥିଲା, ଗୋଟେ ଗାତଟିଏ ହେଇଯାଇଥିଲା। ସେଇଟା କାହା ଦ୍ୱାରା ହେଇଥିଲା ନା ଏ ହେନ୍ ଦ୍ୱାରା। ସେ ତା ଥଣ୍ଟରେ ଖୁମ୍ପି ଖୁମ୍ପି ଗାତଟିଏ କରିଦେଇଥିଲା। 30 number, there was a dash down the middle of the grain of corn. ଠିକ୍ ଅଛି, କ'ଣ there was a dash down ବୋଲି କହିଛି, ତ ଏହାର ଆନ୍ସର କ'ଣ ହେବ ନା groove down the middle of the grain of corn. ଠିକ୍ ଅଛି, ଅପସନ୍ 30। ଗ୍ରୁଭ୍ କହିଲେ ଦେଖ, ଗ୍ରେନ୍ ଅଫ୍ କର୍ଣ୍ଣଟା କେମିତିକା ଥିବ? ଏମିତିକା ଥିବ। ତ ଏ ମଝିରେ, ସରି, ଏ ମଝିରେ ଏମିତିକା ଗୋଟେ ଗାର ଥିବ। ଏଟାକୁ କୁହାହେଉଛି groove down the grain of middle of the grain of the corn. Clear? ତ ଇଏ ଥିଲା ତୁମର 30ଟା MCQ type question. ମୁଁ ଆଶା କରୁଛି ତୁମମାନଙ୍କୁ ବୁଝା ପଡ଼ିଥିବ କ୍ଲିୟରଲି। ତ ଯଦି ବି କିଛି ଡାଉଟ୍ସ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରି ପାରିବ।
ଆଉ ୟା ପରେ ଆମେ ପୁଣି ନେକ୍ସଟ ଚାପ୍ଟରକୁ ନେଇକି ଆସିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ଧନ୍ୟବାଦ।